ବିଶ୍ୱ ଯୋଗ ଦିବସ। ଜୀବନ ପାଇଁ ଯୋଗ କେତେ ଉପାଦେୟ, ଆଜିର ଦିବସ ହିଁ ତାର ପ୍ରମାଣ। ବିଶ୍ୱବ୍ୟାପୀ ଯୋଗକୁ ଲୋକପ୍ରିୟ ଆଉ ଉପାଦେୟ କରିବା ଲକ୍ଷ୍ୟରେ ଭାରତ ଆରମ୍ଭ କରିଛି ଏହି ଯୋଗ ଦିବସ। ଏ ଅବସରରେ ଆସନ୍ତୁ ଦେଖିବା ଜଳଯୋଗ, ମାନେ ପାଣିରେ କିଭଳି ଯୋଗ ପ୍ରାଣାୟାମ କରିହେବ। ଭୁବନେଶ୍ୱର ବିନ୍ଦୁସାଗରରେ ଏଭଳି ଯୋଗ କରି ଦେଖାଇଛନ୍ତି ଯୋଗ ପ୍ରଶିକ୍ଷକ ଅଶୋକ ବରାଳ।
ଯୋଗ ମଣିଷର ଶରୀର ଆଉ ମନକୁ ଫିଟ୍ ରଖେ, ଚାପଗ୍ରସ୍ତ ମଣିଷକୁ ଆଶ୍ୱସ୍ତି ଦିଏ। କିନ୍ତୁ ଅନେକ ଲୋକ ଜଳରେ ଭାସମାନ ଅବସ୍ଥାରେ ରୁହନ୍ତି ବା ଜଳରେ ଯୋଗ କରନ୍ତି। କିନ୍ତୁ ଆମେ ଏମିତି ଜଣେ ପ୍ରତିଭାକୁ ଭେଟୁଛୁ, ସେ ହେଉଛନ୍ତି ଅଶୋକ କୁମାର ବରାଳ, ଯିଏ ଜଳରେ ମଧ୍ୟ ପ୍ରାଣାୟାମ କରନ୍ତି। ସାର୍, ଆଜି ଇଣ୍ଟରନ୍ୟାସନାଲ୍ ଯୋଗ ଡେ, ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଯେ ପ୍ରତିକ୍ରିୟା ନେବି, ଆମେ ଦେଖୁଥିଲୁ ଭିଜୁଆଲ୍ ମାଧ୍ୟମରେ ଆପଣ ଜଳରେ ପ୍ରାଣାୟାମ କରୁଥିଲେ, ଯୋଗ କରୁଥିଲେ, ଅନୁଲୋମ ବିଲୋମ କରୁଥିଲେ। କ'ଣ କହିବେ ଏ ଯେଉଁ?
ଦେଖନ୍ତୁ, ଯୋଗ ଆମ ଶରୀର ପାଇଁ, ମଣିଷ ଶରୀର ପାଇଁ ନିହାତି ଆବଶ୍ୟକ। ଯେତେବେଳେ ମେଡ଼ିକାଲ ସାଇନ୍ସ ନଥିଲା, ସେତେବେଳେ ମୁନି ଋଷିମାନେ ଏଇ ଯୋଗ ଦ୍ୱାରା ନିଜକୁ ସୁସ୍ଥ ରଖୁଥିଲେ। ଆଜି ମଧ୍ୟ ଯୋଗର ଆବଶ୍ୟକତା ରହିଛି। ବର୍ତ୍ତମାନ ସୁଦ୍ଧା ଆପଣ ଦେଖୁଥିବେ, କୋଭିଡ଼-19ର ଏପର୍ଯ୍ୟନ୍ତ କୌଣସି ଟୀକା ବାହାରି ନାହିଁ, କୌଣସି ଉପଚାର କରିବା ପାଇଁ ଔଷଧ ବାହାରି ନାହିଁ। କିନ୍ତୁ ଯଦି ଆମେ ନିଜ ଶରୀରକୁ ଫିଟ୍ ରଖିବା, ଆମ ଶରୀରରେ ରୋଗ ପ୍ରତିଷେଧକ ଶକ୍ତି ବଢ଼ାଇ ପାରିବା, ତାହେଲେ ଆମେ କୋଭିଡ଼-19 ବିରୁଦ୍ଧରେ ଲଢ଼ିପାରିବା। ଏବଂ ସେଥିପାଇଁ ଯୋଗ ଦରକାର, ବ୍ୟାୟାମ ଦରକାର ଆଉ ପ୍ରାଣାୟାମ ମଧ୍ୟ ଦରକାର। ଯୋଗ ଏବଂ ପ୍ରାଣାୟାମ ଏ ସ୍ଥଳ ଭାଗରେ ସମସ୍ତେ ପ୍ରାୟ କରନ୍ତି, କିନ୍ତୁ ପାଣିରେ ବହୁତ କମ୍ ଲୋକ କରନ୍ତି। କିନ୍ତୁ ପାଣିରେ ଯଦି ଯୋଗ ଏବଂ ପ୍ରାଣାୟାମ କରିବା, ତା'ର ଦୁଇଟା ବେନିଫିଟ୍ ରହିବ। ଗୋଟେ ରୋଗରୁ ମୁକ୍ତ ମିଳିବ ଏବଂ ଦ୍ୱିତୀୟଟି ହେଉଛି ଦୁର୍ଘଟଣାରୁ ମଧ୍ୟ ମୁକ୍ତି ମିଳିବ।
ଦୁର୍ଘଟଣାରୁ କିଭଳି ମୁକ୍ତ ମିଳିବ?
ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଥିବ, ଦୁର୍ଘଟଣା କେମିତି ମୁକ୍ତ ରହିବ। ଆପଣ ଜାଣନ୍ତି, ବିଶ୍ୱରେ ପ୍ରତିବର୍ଷ ପାଣିରେ ବୁଡ଼ିକରି ହଜାର ହଜାର ଲୋକ ମରିଯାଆନ୍ତି। ଯଦି ଆମେ ଓଡ଼ିଶା କଥା କହିବା, ଓଡ଼ିଶାରେ ପ୍ରାୟ 400 ଲୋକ ପାଣିରେ ବୁଡ଼ିକରି ପ୍ରତିବର୍ଷ ମରିଯାଆନ୍ତି। ଅକାଳରେ ଜୀବନ ପଳାଏ କେବଳ ଭୟରେ। ପାଣିରେ କେହି ବୁଡ଼ିବା ଉଚିତ ନୁହେଁ। ଆପଣ ଜାଣିଥିବେ, ମଣିଷକୁ ଛାଡ଼ି ଆପଣ ଯେକୌଣସି ଜୀବକୁ ପାଣିରେ ପକାଇଦେବେ, ସେ ବୁଡ଼ିବ ନାହିଁ, ବୁଡ଼ିକରି ମରିବ ନାହିଁ। କାରଣ ହେଉଛି ସେ ଡରେ ନାହିଁ ଏବଂ ସିଏ ତା'ର ପାଣିରେ ଥିଲାବେଳେ ନାକ ଏବଂ ପାଟିକୁ ପାଣି ଉପରକୁ ରଖେ, ଯାହାଫଳରେ ପାଣି ଶରୀର ମଧ୍ୟରେ ପଶେ ନାହିଁ ଏବଂ ଜୀବଟି ଭାସିପାରେ। ସେମ୍ ଜିନିଷ ଯଦି ମଣିଷ କ୍ଷେତ୍ରରେ ହୁଏ, ମଣିଷ ନ ଡରେ ଏବଂ ତା'ର ପାଟି ଏବଂ ନାକକୁ ଆକାଶ ସହିତ ପାରାଲାଲ କରି ରଖେ ବା ପାଣି ସର୍ଫେସ୍ ସହିତ ପାରାଲାଲ କରି ରଖେ, ତେବେ ଜଣେ ମଣିଷ ବୁଡ଼ିବ ନାହିଁ। କିନ୍ତୁ ଏ ପ୍ରକାର ଚେଷ୍ଟା କରିବା ଉଚିତ ନାହିଁ। କାହିଁକି ନା ମଣିଷ ପାଣି ଭିତରେ ଗଲେ ଡରିଯାଏ। ଯଦି ପହଁରା ନ ଶିଖିଛନ୍ତି ଆପଣ, ତାହେଲେ ପାଣି ଭିତରେ ଭାସିବା ପାଇଁ ଚେଷ୍ଟା କରିବା ଉଚିତ ନୁହେଁ।
ଗୋଟେ ସାଧାରଣ ଲୋକ କିଭଳି ଏ ତରିକାକୁ ଆପଣେଇ ପାରିବ?
ପ୍ରଥମେ ହେଉଛି ଆପଣ ଯେଉଁଠି ନ ବୁଡ଼ିବେ ସେଇ ପ୍ରକାର ଜାଗାରେ, ମାନେ ଆପଣଙ୍କ ଶରୀରଠୁ କମ୍ ପାଣି ଥିବ, ସେଇ ପ୍ରକାର ଜାଗାରେ ଭାସିବା ପାଇଁ ଚେଷ୍ଟା କରନ୍ତୁ। ଭାସିବା ପାଇଁ କୌଣସି ଆବଶ୍ୟକତା ନାହିଁ, ଟ୍ରେନର ବି ଆବଶ୍ୟକତା ନାହିଁ। ଆପଣ, ମୁଁ ଯେମିତି କହିଲି, ଆପଣଙ୍କର ନାକ ପାଟିକୁ ଆକାଶ ସହିତ ସମାନ୍ତରାଳ କରି ରଖିବେ, ଉପରକୁ ଅନାଇବେ, ତାହେଲେ ଆପଣ ଭିତର ଶରୀର ମଧ୍ୟକୁ ପାଣି ପଶିବ ନାହିଁ। ନାକ ଏବଂ ପାଟି ବାଟେ ପାଣି ପଶିବ ନାହିଁ।
କେତେ ପ୍ରକାର ପ୍ରାଣାୟାମ ଆଉ ଯୋଗ ରହିଛି ଜଳ ଭିତରେ କରିହେବ?
ସାଧାରଣତଃ ଦୁଇଟି ଉପଯୋଗୀ ପ୍ରାଣାୟାମ ହେଉଛି କପାଳଭାତି ଆଉ ଅନୁଲୋମ ବିଲୋମ। ଏ ଦୁଇଟା ପ୍ରାଣାୟାମ ଆମର ଶରୀରରେ ଥିବା ମୁଖ୍ୟ ଅଙ୍ଗ, ଯେମିତି ଆମର ଲଙ୍ଗସ୍, ହାର୍ଟସ୍, କିଡ଼ନୀ, ବ୍ରେନ୍, ୟାକୁ ସୁସ୍ଥ ରଖେ, ଆକ୍ଟିଭେଟେଡ଼ ରଖେ। ତେଣୁ ପାଣି ଭିତରେ ମଧ୍ୟ ଆମେ ସେମ୍ ଜିନିଷ ଅନୁଲୋମ ବିଲୋମ, କପାଳଭାତି ଏବଂ ଅଲଗା ଯେତେ ଆସନ ରହିଛି, ଆସନ ମଧ୍ୟ ପାଣି ମଧ୍ୟରେ କରିହେବ।
ଏମିତି କେତେ ଘଣ୍ଟା ଆପଣ ରହିପାରିବେ ପାଣିରେ?
ପାଣିରେ ତ ଦିନ ଯାକେ ଭାସି ହେବ। ଭାସିବା ପାଇଁ, ଯେହେତୁ ପାଣିରେ ଭାସିବା ପାଇଁ ଆମକୁ ଆବଶ୍ୟକ ନାହିଁ ଶ୍ୱାସ ପ୍ରଶ୍ୱାସ କ୍ରିୟାକୁ ନିୟନ୍ତ୍ରଣ କରିବା। କିନ୍ତୁ ପାଣିରେ ଅନୁଲୋମ ବିଲୋମ କରିବା କଷ୍ଟଦାୟକ, କାରଣ ପାଣିରେ ଅନୁଲୋମ ବିଲୋମ କରିବା ପାଇଁ ଆପଣଙ୍କୁ ନିଶ୍ୱାସ ଭିତରକୁ ନେବାକୁ ପଡ଼ିବ ଏବଂ ଛାଡ଼ିବାକୁ ପଡ଼ିବ। ୟାକୁ ନିୟନ୍ତ୍ରଣ କରିବା ପାଇଁ ମୋତେ 2 ବର୍ଷ ଲାଗିଥିଲା ଏବଂ ମୁଁ ସାଧାରଣତଃ ସବୁଦିନ ପାଣିରେ ଯୋଗ କରିଥାଏ। ଗଲା 2 ବର୍ଷ ହେବ।
ଆମେ ଦେଖୁଛୁ ସ୍ଥଳରେ ସବୁ ଯୋଗ ହୁଏ, ଜଳରେ କାଁ ଭାଁ ଲୋକ ଯୋଗ କରନ୍ତି ବା ପ୍ରାଣାୟାମ କରନ୍ତି, ତଫାତ୍ କ'ଣ?
ଦେଖନ୍ତୁ, ଦୁଇଟା ଜିନିଷ। ଯେତେବେଳେ ଆମେ ଯୋଗ କରୁ, ଆମ ସ୍ଥଳ ଭାଗରେ ଆମ ଉପରେ ବାୟୁମଣ୍ଡଳର ଚାପ ପଡ଼ିଥାଏ। ବାୟୁମଣ୍ଡଳର ଚାପ ଦ୍ୱାରା ଆମ ଶରୀରରେ ଯେଉଁ ଜୀବକୋଷ ଅଛି, ସେ ଜୀବକୋଷ ଗୁଡ଼ିକ ସକ୍ରିୟ ହୋଇଥାନ୍ତି, ଟିସ୍ୟୁ ସକ୍ରିୟ ହୋଇଥାଏ। କିନ୍ତୁ ଯେତେବେଳେ ଆମେ ଜଳରେ ଯୋଗ କରିବା ବା ପ୍ରାଣାୟାମ କରିବା, ବାୟୁମଣ୍ଡଳର ଚାପ ସହିତ ଜଳର ଉର୍ଦ୍ଧ୍ୱମୁଖୀ ଚାପ ମଧ୍ୟ ଶରୀର ଉପରେ ପଡ଼ିଥାଏ ଏବଂ ଶରୀରକୁ ଦୁଇ ଗୁଣିତ କରିଥାଏ, କ୍ରିୟାଶୀଳତ କରିଥାଏ ଏବଂ ଆମ ଶରୀରରେ ଯେଉଁ ଜୀବକୋଷ ଅଛି ତାକୁ ଆକ୍ଟିଭେଟେଡ଼ କରିବା ସହିତ ତା'ର ରୋଗ ପ୍ରତିଷେଧକ ଶକ୍ତି ବଢ଼ାଇଥାଏ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ଗୋଟେ କରୋନା ମହାମାରୀ ଚାଲିଛି, ଅଧିକ ରୋଗ ପ୍ରତିଷେଧକ ଶକ୍ତି ବଢ଼ିବା ଦରକାର ଏବଂ ଯେହେତୁ ଆଜି ଇଣ୍ଟରନ୍ୟାସନାଲ୍ ଯୋଗ ଡେ ଏବଂ ଯୋଗ କିଭଳି ମଣିଷ ଶରୀର ଆଉ ମନକୁ ଫିଟ୍ ରଖେ, ଏ ସଂକ୍ରାନ୍ତରେ ସବିଶେଷ ତଥ୍ୟ ଦେଉଥିଲେ ଜଣେ ଯୋଗ ବିଶାରଦ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।